ଆଣିଲା ସବୁଠାରୁ ଶସ୍ତା ପ୍ଲାନ୍, ରିଚାର୍ଜ କଲେ ମିଳିବ ଅନେକ ଫାଇଦା। ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସରେ କହିବି ଜିଓର କେଉଁ ଶସ୍ତା ପ୍ଲାନ୍ ଲଞ୍ଚ ହୋଇଛି ଏବଂ ଏହାର ଭ୍ୟାଲିଡ଼ିଟି କ'ଣ, କ'ଣ ମିଳିବ ଏଥିରେ ବେନିଫିଟ୍ ଏବଂ ଏୟାରଟେଲ୍ର ସବୁଠାରୁ ଶସ୍ତା ପ୍ଲାନ୍ କ'ଣ ଏବଂ ଜିଓ ଏୟାରଟେଲ୍ ମଧ୍ୟରେ ସବୁଠାରୁ ବେଷ୍ଟ ପ୍ଲାନ୍ କ'ଣ ରହିଛି ଏବଂ ଦୁଇ ଜଣଙ୍କ ମଧ୍ୟରେ କମ୍ପେୟାର କରିବି। ତେଣୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଜାଣିନେବା। ରିଲାଏନ୍ସ ଜିଓ ନୂଆ ପ୍ଲାନ୍ ଲଞ୍ଚ କରିଛି, ଯାହାର ଦାମ ରହିଛି 75 ଟଙ୍କା। ଏହି ପ୍ଲାନ୍ ଜିଓ ଫୋନ୍ ୟୁଜରଙ୍କ ପାଇଁ ଖାସ୍ କରି ପ୍ରସ୍ତୁତ କରାଯାଇଛି। ଏହାକୁ ଜିଓ phone all in one plan କୁହାଯାଉଛି। ଏହାର ବୈଧତା 28 ଦିନ। ଏହି 75 ଟଙ୍କିଆ ପ୍ଲାନ୍ରେ 3 GB data ମିଳୁଛି। ପ୍ରତିଦିନ 0.1 GB ପ୍ରତିଦିନ ଡାଟା ଦିଆଯାଉଛି ଏବଂ ଏଥିରେ 200 MB data ଅତିରିକ୍ତ ମଧ୍ୟ ଦିଆଯିବ। ଏହା ବ୍ୟତୀତ କୌଣସି ବି ନମ୍ବରରେ ଅନଲିମିଟେଡ଼ କଲିଂର ସୁବିଧା ମଧ୍ୟ ରହିଛି। ଏଥିରେ କମ୍ପାନୀ 50 SMS ମଧ୍ୟ ଦେଉଛି। ଏହା ସହିତ buy one get one offer ମଧ୍ୟ ମିଳୁଛି, ଯେଉଁଥିରେ ଗୋଟିଏ ପ୍ଲାନ୍ ରିଚାର୍ଜ କଲେ ଦୁଇଟି ପ୍ଲାନ୍ର ଫାଇଦା ମିଳିବ। ତେବେ ଆପଣ ଜିଓ ୟୁଜର୍ ୟା ଏୟାରଟେଲ୍ ୟୁଜର୍, କମେଣ୍ଟ କରି ଲେଖନ୍ତୁ। 79 ଟଙ୍କିଆ ଏୟାରଟେଲ୍ର ପ୍ଲାନ୍। ଟେଲିକମ୍ କମ୍ପାନୀ ଏୟାରଟେଲ୍ ସବୁଠାରୁ ଶସ୍ତା ପ୍ଲାନ୍ ମେହେଙ୍ଗା କରିଦେଇଛି। ଏୟାରଟେଲ୍ ନିଜ 49 ଟଙ୍କିଆ ପ୍ରିପେଡ଼୍ ରିଚାର୍ଜ ପ୍ଲାନ୍ ବନ୍ଦ କରିଦେଇଛି। ଏବେ ଏହି ପ୍ଲାନ୍ ଏୟାରଟେଲ୍ 79 ଟଙ୍କିଆ କରାଦେଇଛି। କିନ୍ତୁ ଏଥିରେ ଗ୍ରାହକଙ୍କୁ ଡବଲ୍ ବେନିଫିଟ୍ ମିଳୁଛି। ଏୟାରଟେଲ୍ର 79 ଟଙ୍କିଆ ପ୍ଲାନ୍ 64 ଟଙ୍କା ଟକ୍ ଟାଇମ୍ ମିଳିବ ଏବଂ ପ୍ରତିଦିନ 200 MB data ମିଳିବ। ଏୟାରଟେଲ୍ ଏହି ପ୍ଲାନ୍ ସହିତ 28 ଦିନର ବୈଧତା ମଧ୍ୟ ଦେଉଛି। ଏହି ପ୍ଲାନ୍ ଗ୍ରାହକଙ୍କୁ ଡବଲ୍ ଡାଟା ସହିତ ଚାରିଗୁଣା ଅଧିକ ଆଉଟଗୋଇଂ ମିନିଟ୍ ଦେଉଛି। ଏୟାରଟେଲ୍ ଏହି ପ୍ଲାନ୍ 29 ଜୁଲାଇରୁ ଆରମ୍ଭ ହୋଇସାରିଛି। ଭାରତୀ ଏୟାରଟେଲ୍ ଏହି ପ୍ଲାନ୍ ପୂର୍ବ ଅପେକ୍ଷା 30 ଟଙ୍କା ମେହେଙ୍ଗା। ଏହି ପ୍ଲାନ୍ରେ ପୂର୍ବ ଅପେକ୍ଷା ଅଧିକ ଡାଟା, ଚାରିଗୁଣା ଆଉଟଗୋଇଂ ଭଏସ୍ କଲ୍ ମିନିଟ୍ ମିଳୁଛି। 79 ଟଙ୍କିଆ ପ୍ଲାନ୍ରେ ୟୁଜରଙ୍କୁ କଲିଂ ପାଇଁ 1 ପଇସା ପ୍ରତି ସେକେଣ୍ଡ ଚାର୍ଜ କରାଯିବ। ଉଭୟ ପ୍ଲାନ୍ର ଯଦି ତୁଳନା କରିବା, ତେବେ ଜିଓର ପ୍ଲାନ୍ ଏୟାରଟେଲ୍ ଠାରୁ ଭଲ। ଜିଓର ପ୍ଲାନ୍ ଏୟାରଟେଲ୍ର ପ୍ଲାନ୍ରୁ 4 ଟଙ୍କା ଶସ୍ତା। ତେବେ ଆପଣ କେଉଁ ପ୍ଲାନ୍ ୟୁଜ୍ କରୁଛନ୍ତି, କମେଣ୍ଟରେ କରି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ।